ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ୍ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏହି ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ରତି ପରୀକ୍ଷାରେ ଯେଉଁ 11 ଦିନ ଆମର ପରୀକ୍ଷା ରହୁଛି 6ଟି ବିଷୟ ପାଇଁ, ପ୍ରତି ପରୀକ୍ଷାରେ ଆମେ ଗୋଟିଏ ଦିନ ଲେଖା ଗ୍ୟାପ୍ ଦେଇଛୁ। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷା, ଏଇ ଯେଉଁ ତିନୋଟି ପରୀକ୍ଷା ଆମେ କରୁ। ଏଇ 11 ଦିନ ଭିତରେ ଆମେ ପରୀକ୍ଷା କରାଉଛୁ ଏବଂ ଗୋଟିଏ ସିଟିଂରେ ପରୀକ୍ଷା କରାଇବୁ। ସକାଳ 9ରୁ 11:30 ପର୍ଯ୍ୟନ୍ତ ରହିବ। ମ୍ୟାଥମେଟିକ୍ସରେ ଆଜ୍ ୟୁଜୁଆଲ୍ 15 ମାର୍କ, 15 ମିନିଟ୍ ସମୟ ଦିଆଯାଏ, ସେ ଦିଆଯିବ। ଆମେ ଆମର ଯେଉଁ ୫,୬୧,୯୭୯ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082ଟି ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଶ୍ଚିନ୍ ଆଜ୍ ୟୁଜୁଆଲ୍ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ୍ ସେଣ୍ଟର ବା କୋଶ୍ଚିନ୍ କିପିଂ ହବ୍, ଯିଏକି ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେମିତି ଇଲେକ୍ସନରେ EVM ଯେମିତି ଷ୍ଟ୍ରଙ୍ଗ ରୁମ୍ ରହୁଛି, ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି। ଏବଂ ଆମେ ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, 5ଟି ଜିଲ୍ଲାକୁ ଆମେ ପଠାଉଛୁ, ଯଥା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ପ୍ରତି ଏ ବର୍ଷ ଆମେ ପ୍ରତି ନୋଡାଲ୍ ସେଣ୍ଟରରେ ଆମେ ଲାଇଭ୍ CCTV କ୍ୟାମେରାରେ ଦେଖିପାରିବୁ ଆମର କୋଶ୍ଚିନ୍ ଯେଉଁ ଟ୍ରାନଜିଟ୍ ହେଉଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଯେଉଁ ବସିଛି, ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମ କୋଶ୍ଚିନ୍ ରହିଛି, ଆମେ ଏଇଠି ଦେଖିପାରୁଛୁ କେମିତି ଆମର ସେଫ୍ଟି ଆଉ ସିକ୍ୟୁରିଟି ସହିତ ଅଛି। ପୋଲିସ କଣ୍ଟ୍ରୋଲ ରୁମ୍ରେ ଜଗିଛନ୍ତି, ଭିତରେ କେମିତି ରହିଛି ଆପଣ ଦେଖନ୍ତୁ, ମୋର ସ୍କ୍ରିନ୍ରେ ଦେଖିପାରୁଛୁ। ସେମିତି ଯେତେବେଳେ ଯିବ କୋଶ୍ଚିନ୍ଟି, ଯେତେବେଳେ ଯିବ, ଆମେ ସେଇଟା ବି ଜାଣିପାରୁ। ଆମର ଯିଏ ଯାଉଛନ୍ତି କର୍ମଚାରୀ, ଆମର ଯାଉଛନ୍ତି ବୋର୍ଡ଼ର କର୍ମଚାରୀ ଅଛନ୍ତି, ତାଙ୍କୁ ଟ୍ରାକ୍ କରିକି ଆମେ ତାଙ୍କର ମୋବାଇଲକୁ ଟ୍ରାକ୍ କରି ଆମେ ଜାଣିପାରିବୁ ଆମ କୋଶ୍ଚିନ୍ଟା କେଉଁ ରୁଟ୍ରେ ଗଲା। ଆମର ପୁରା ଡିଫାଇନ୍ ହେଇଛି କେଉଁ ରୁଟ୍ରେ ଯିବ। ତ କୋରାପୁଟ ଯେଉଁ ରୁଟ୍ରେ ଯିବ, ଆମେ ଡିଫାଇନ୍ କରିଛୁ, ବୋର୍ଡ଼ର ଆପ୍ରୁଭ୍ ହେଇଛି, ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିଛି, ସେଇ ରୁଟ୍ରେ ଯିବ। ରୁଟ୍ ଡେଭିଏସନ୍ ହେବ ନାହିଁ କି ସ୍ପେସ୍ ଡେଭିଏସନ୍ ହେବ ନାହିଁ, ସେଇ ଜାଗାରେ ଯାଇ ରହିବ। ତାପରେ 19 ତାରିଖ ଦିନ ସେ ନୋଡାଲ୍ ସେଣ୍ଟରରୁ କନସର୍ନ ଯେଉଁ ଏକ୍ଜାମ୍ ସେଣ୍ଟରକୁ ଯିବ ସେ। ଆମେ ଏ ବର୍ଷ ସବୁ ସେଣ୍ଟରରେ ଆମେ ଲାଇଭ୍ ଯେଉଁ CC camera, ଯେଉଁ ଟେଲିଭିଜନ ଥ୍ରୁରେ ଆମେ ଏଠି ଲାଇଭ୍ରେ କରି ଦେଖିପାରିବୁ।
ସାର୍, ପୁରା 3082?
3082 ସେଣ୍ଟର ଆମର କ୍ୟାମେରା ଲାଗିଛି, ଲାଗୁଛି। ଏବେ ସରିନାହିଁ, ସେ କାର୍ଯ୍ୟ ସରିନାହିଁ, କିଛି ସେଣ୍ଟରରେ ସରିଗଲାଣି। ତେଣୁ ଏଇଠି ଆମେ 3082 ବି ଦେଖିପାରିବୁ। ଆପଣ ଜାଣିଛନ୍ତି ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ହୁଏ ଏବଂ 322ଟି ଆମେ ଆମର କୋଶ୍ଚିନ୍ ଏସବୁ ଆମେ ଦେଖିପାରିବୁ। ତେଣୁ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ବୋଲି ମୋର ପୁରା ଦୃଢ଼ ବିଶ୍ୱାସ ଅଛି।
ସାର୍, ଏଥର ନୂଆ ଇନିସିଏଟିଭ ଆଉ କ'ଣ?
ଏବଂ ଏଥରକ ଏଥରକ ଆମେ ଆମର ଗତ 7 ତାରିଖ ଦିନ ଆମର ମୁଖ୍ୟ ଶାସନ ସଚିବ ମହୋଦୟା, ଆମର ଶାସନ ସଚିବ, ଆମ ବିଦ୍ୟାଳୟ ଗଣଶିକ୍ଷା ଶାସନ ମହୋଦୟ ଏବଂ ଡାଇରେକ୍ଟର ଜେନେରାଲ ପୋଲିସଙ୍କର ପ୍ରତିନିଧି ଏମାନେ ଥିଲେ। ଏଇ ସିନିୟର ଅଧିକାରୀମାନେ, ସିନିୟର ଅଫିସର୍ସ ମାନେ ଥିଲେ ଏବଂ ମ୍ୟାଡ଼ାମ, ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ ଆଉ ଆମର କମିଶନର ସାହେବ, ଆମର 30ଟି ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ ମହୋଦୟମାନେ ଏବଂ ଆମ DO ବନ୍ଧୁମାନେ ଫିଲ୍ଡ ଏଣ୍ଡରେ ଥିଲେ। ତାଙ୍କ ସହିତ ଡାଇରେକ୍ଟଲି ଆମ ଇଣ୍ଟରାକ୍ସନ୍ ହେଇଛି। ଆମେ ଆମର କାର୍ଯ୍ୟକ୍ରମ ତାଙ୍କୁ ଉପସ୍ଥାପନ କରିଛୁ ଏବଂ ସବୁ ଜିଲ୍ଲାପାଳ ମହୋଦୟମାନେ, ସୁପରିଟେଣ୍ଡେଣ୍ଟ ପୋଲିସ ମାନେ, ସେମାନେ ଆମର ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଦ୍ୱାରା କେମିତି ପରୀକ୍ଷା ହେବେ ଆଲୋଚନା କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ଏବଂ ଆମ ବୋର୍ଡ଼ର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏବଂ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟିଏ କଥା, ଯେମିତି ପିଲାମାନଙ୍କୁ ସୁରୁଖୁରୁରେ ସେ ନେଇ ପହଞ୍ଚେଇବେ, ସେ ଦିଗରେ ଟିକେ ଧ୍ୟାନ ଦେବେ। ପିଲାମାନଙ୍କୁ ବି ଅନୁରୋଧ କରିବି ଯେ ସୁରୁଖୁରୁରେ ଟେନସନ୍ ଫ୍ରି ହେଇକିରି ଭଲରେ ପହଞ୍ଚ।
ସାର୍, ସେଣ୍ଟର ଗୁଡ଼ିକ ବେଶୀ ଦୂର ହେଇନି ତ?
କୌଣସି ପ୍ରକାର ତ୍ରୁଟି ସେଣ୍ଟର ଗୁଡ଼ିକ ଯେମିତି ଆମର ପ୍ରୋଭିଜନ୍ ଅଛି, ୱିଦିନ୍ 10 କିଲୋମିଟର ଆମ ବୋର୍ଡ଼ର ଅଛି। 10 କିଲୋମିଟର ଭିତରୁ ଏମିତି ସେଣ୍ଟର ହେଇଛି, 3 କିଲୋମିଟର ଭିତରେ ହେଇଛି, 3ରୁ 10 କିଲୋମିଟର ଭିତରେ ସେଣ୍ଟର ହେଇଛି। ଏବଂ ଏ ବର୍ଷ ଆମେ ଅଧିକା ସେଣ୍ଟର କରିଛୁ। ଆମେ ଏ ବର୍ଷ ପ୍ରାୟ ଆମର 3002-3 ସେଣ୍ଟର ହୁଏ, ଆମେ 3082 ସେଣ୍ଟର କରିଛୁ। ଆମେ 80ଟା ସେଣ୍ଟର ଏ ବର୍ଷ ଅଧିକା କରିଛୁ। ତେଣୁ ପିଲାଙ୍କୁ କୌଣସି ଦୂରତା ହେବ ନାହିଁ କି ଅସୁବିଧା।
ସାର୍, କେତୋଟି ଥାନାରେ ହେଇଛି ମାଓ ଅଧ୍ୟୁଷିତ ଅଞ୍ଚଳରେ?
ଆମର କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ 17ଟି ଥାନାରେ ଆମର ନୋଡାଲ୍ ସେଣ୍ଟର କରାହେଇଛି। ସେଠି ଆମର କୋଶ୍ଚିନ୍ ଯାଇ ରହିବ ଯେଉଁ 322 ଭିତରେ, ତା ଭିତରେ କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲା, କନ୍ଧମାଳରେ 10ଟି, ମାଲକାନଗିରିରେ 7ଟି, ଏଭଳିଆ ଥାନାରେ ଆମର ନୋଡାଲ୍ ସେଣ୍ଟର ହେଇଛି, ସେଇଠି ଯାଇ କୋଶ୍ଚିନ୍ ରହିବ ଏବଂ ସେଠି ବି ଆମେ ସିସି କ୍ୟାମେରାରେ ଆମ କୋଶ୍ଚିନ୍ ବି ଦେଖିପାରିବୁ।
ସାର୍, ପ୍ରଶ୍ନପତ୍ରକୁ ଆଉ ଟିକେ ସୁରକ୍ଷିତ କରିବା ପାଇଁ ଆପଣ ଯଦି ୱାଟର ମାର୍କ ଏବଂ ଯୋଉ
ସେଗୁଡ଼ାକ ହେଲା ଇଣ୍ଟରନାଲ୍ ସଫ୍ଟୱେର୍ କଥା, ସେଗୁଡ଼ାକ ଆମର ରହିଛି। ପ୍ରତି ପ୍ରଶ୍ନରେ, ପ୍ରତି ପେଜ୍ ଏବଂ ପ୍ରତି ପ୍ରଶ୍ନରେ ୱାଟରମାର୍କ ଆଉ QR code ଅଛି। ତେଣୁ ଯଦି କୌଣସି କାରଣରୁ କେଉଁ ଜାଗାରେ ପ୍ରଶ୍ନପତ୍ର ବାହାରକୁ ଆସିଲା, ଆମେ ଜାଣିପାରିବୁ ଯେ କେଉଁ ଜାଗାରୁ, କେଉଁ ସେଣ୍ଟରରୁ, ଇଭେନ୍ କେଉଁ ପିଲା କିମ୍ବା କେଉଁ ମାନେ ଆମ ରିଜର୍ଭ କୋଶ୍ଚିନ୍ ଅଛି, କେଉଁ ଜାଗାରୁ କୋଶ୍ଚିନ୍ ଆସିଲା ଆମେ ଜାଣିପାରିବୁ।
ସାର୍, ପ୍ରତିଥର ଯେମିତି ହୁଏ ଆଉ ଅଭିଯୋଗ ଆସେ ବିଭିନ୍ନ ଜାଗାରେ,
ହଁ ଆଜ୍ଞା, ଯେମିତି ହୁଏ ସେମିତି QR code ଏବଂ ଇଏ ଦିଆଯାଉଛି।
ଏଥର ସାର୍ କମାଣ୍ଡ କଣ୍ଟ୍ରୋଲ ଆଉ ଟିକେ ବ୍ୟାପକ ସାର୍ କରାହବ କି? ଯେଉଁମାନେ ରହିବେ, ଆପଣ ରହିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ଟେକ୍ନିକାଲ ଅଫିସର, ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ, ବିଭିନ୍ନ ଜାଗାରୁ ଯେମିତି ଲାଇଭ୍ ସୋର୍ସ ଆପଣ ଦେଖିପାରିବେ ବା କୋଉ ଜାଗାରେ ଯଦି କପି ହେଉଛି ସେମିତି ରୋକିବା ପାଇଁ ବ୍ୟବସ୍ଥା ସାର୍ କିଛି କରାହବ?
ନାଇଁ, ଯେମିତି ଆପଣ ଦେଖିଥିଲେ ଆମେ ପ୍ରଥମେ ଓଡ଼ିଶା AI utilise କରିକି ଆମେ 2024ରେ ପରୀକ୍ଷା କରିଥିଲୁ, ସେଇ ଜିନିଷଟି କ୍ୟାରି ଫରୱାର୍ଡ଼ ହେଉଛି। ଏ ବର୍ଷ ଆମେ ଆଉ ନଉନୁ ସାହାଯ୍ୟ ନଉନୁ ଆମର ଯେଉଁ ବାହାର ଏଜେନ୍ସିର। ବାହାର ଏଜେନ୍ସି ଅଫକୋର୍ସ ଅଛି, କାରଣ ସବୁ ଆପାରାଟସ୍ ଆମର ବୋର୍ଡ଼ର ନାହିଁ, ତ ସେମାନେ ସବୁ ହାର୍ଡ଼ୱେର୍ ଜିନିଷ ଦେଇଛନ୍ତି। ଆମର ଷ୍ଟାଫ୍ ମାନେ, ଆମର ଅଫିସିଆଲ ମାନେ ବି ସେମାନେ ଏକ୍ସପର୍ଟ ଅଛନ୍ତି। AI ଯେଉଁ AI କହୁଥିଲେ ସେଇଟା ହିଁ ଆମେ ହିଁ କରୁଛୁ। ତ
ସାର୍, ଏଆଇ କ'ଣ ସଫଳତା ଦେଲା ବୋର୍ଡକୁ? ପରୀକ୍ଷା ପରିଚାଳନା କେତେ ବଡ ଭୂମିକା ଏଆଇ ନିଭେଇଲା?
ଆମେ ପରୀକ୍ଷା ପରିଚାଳନା କେବଳ AI, ଆମର ଯେତେ କ୍ଲାସ୍ ରୁମ୍ରେ ଯେଉଁ ମିସଚିଫ୍ ଯେଉଁ ହେଲା, ପିଲାମାନେ ଯେଉଁ ଟିକେ ଚାହିଁଲେ ମିସଚିଫ୍ କରିବାକୁ, ସେଇ ମିସଚିଫ୍ କେଉଁଠି ହେଉଛି ଆମେ ଜାଣିପାରିଲୁ, ଏତିକି। ଏଇଟା କିଛି ଆଉ ବଡ଼ AI କିଛି ପରୀକ୍ଷା ସରଳ କରିଦେବ ଏମିତି ଯେଉଁଗୁଡ଼ା ମଣିଷ କରୁଛି ସେମିତି କିଛି
ସାର୍, କିନ୍ତୁ କପି ରୋକିବା ଏ ଦିଗରେ ଏଆଇ ସହାୟତା ହେଲା ପିଲା?
ସହାୟତା ମାନେ କେଉଁଠି ମିସଚିଫ୍ ହେଲା ଆମେ ଏଇଟା ଲାଇଭ୍ ଜାଣିପାରିଲୁ।
ହଁ ସାର୍, ଆଉ ଗୋଟେ କଥା ଯେ ଆମେ ଅନେକ ସମୟରେ ଦେଖିଛୁ ନୋଡାଲ ସେଣ୍ଟରରେ କି ମୋବାଇଲ ବ୍ୟବହାର କରିବା ଟିଚର ମାନେ।
ଏଥିରେ ଆଉ ନାଇଁ, ଏ ବର୍ଷ ଆମର ଆଗରୁ ଟୋଟାଲ ମୋବାଇଲ ବ୍ୟାନ୍ ଅଛି। ନା ପିଲା ନା କୌଣସି ଗାର୍ଡ଼ିଆନ୍ କେହି ତ ମୋବାଇଲ ଭିତରକୁ ନେବେନି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେ ମୋବାଇଲ ଭିତରକୁ ନେବେ ତାଙ୍କୁ, କାରଣ ସେ କମ୍ୟୁନିକେଟ୍ କରିବାକୁ ପଡ଼ିବ, ତାଙ୍କୁ ଆଲାଉ ଅଛି। କିନ୍ତୁ ଇନସାଇଡ଼୍ ତାଙ୍କର ରୁମ୍, ତାଙ୍କ ଯେତେବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟ ବି ଇନଭିଜିଲେଟ୍ କରିବାକୁ ଯିବେ ହଲ୍ ଭିତରକୁ ଦେଖିବାକୁ, ସେତେବେଳେ ବି ସେମାନେ ମୋବାଇଲ ନେଇକି ଯିବେନି, ରଖିକି ଯିବେ। ତେଣୁ ଆମର ଏମ୍ ରହିଛି କୋଶ୍ଚିନ୍ କି କେବେ ମୋବାଇଲ ଏକ୍ସପୋଜ ହେବନି।
ସାର୍, ଯୋଉମାନେ ବିଶୃଙ୍ଖଳା କରିଥିଲେ କିଛି ଟିଚର ମାନଙ୍କୁ, ସେମାନଙ୍କୁ ଆଉ ଦାୟିତ୍ୱରୁ ରିଲିଭ କରାଯାଇଛି ଆଗରୁ ଯୋଉମାନେ?
ଦେଖନ୍ତୁ, ଗତ ବର୍ଷ ଆଉ ବିଗତ ଦିନରେ ଯେଉଁ ଟିଚରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେମାନଙ୍କୁ ଆମେ ଏ ବର୍ଷ ନିୟୋଜିତ କରିନୁ। ଇଭିନ୍ କିଛି ସେଣ୍ଟର ବି ଆମେ, ମୁଁ ନାଁ ନେବାକୁ ଚାହୁଁନି, କିଛି ସେଣ୍ଟର ବି ଆମର ଗତ ଥର ଯେଉଁ ଥିଲା, ଯେଉଁ ଆସିଥିଲା, ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆମେ ସେ ସେଣ୍ଟର ବି ଏ ବର୍ଷ ସେଣ୍ଟର କରିନୁ।
ସାର୍, ଗତ ପରୀକ୍ଷାରେ 4 ମାର୍କ ପ୍ରଶ୍ନପତ୍ର କମ ଥିଲା ସାଇନ୍ସ ପରୀକ୍ଷା ସମୟରେ। ସାର୍, ସେ ତ୍ରୁଟିର ଆଉ ପୁନରାବୃତ୍ତି?
କମ୍ କିଛି ନଥିଲା, ସେଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍, ପ୍ରିଣ୍ଟିଂ ଓଭରଲାପ୍ ହେଇଯାଇଥିଲା। ସେଇଟା ଆମେ ଯେମିତି ପରୀକ୍ଷା ଏକ୍ଜାମ୍ ଯେଉଁ ଆମର କମିଟି ଅଛି, ସେ କମିଟି ତାର କେୟାର ନେଇକି ନେଇ କୌଣସି ପିଲା ସେଥିରେ ହାନି ହେଇନାହିଁ, କୌଣସି ଅସୁବିଧା
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ସାର୍, ଯେହେତୁ ଖରା ଟିକେ ବଢିଲାଣି, ବର୍ତ୍ତମାନ ମଧ୍ୟ ଖରା ଦେଖାଗଲାଣି, ଖରା ପାଇଁ ଆରେଞ୍ଜମେଣ୍ଟ କରାଯିବ ସ୍ପେଶାଲ?
ନାଇଁ। ଦେଖନ୍ତୁ, ଖରା ଆମେ ତ 9ଟା ବେଳେ ପରୀକ୍ଷା ଆରମ୍ଭ କରୁଛୁ। ଅନ୍ୟାନ୍ୟ ପରୀକ୍ଷା ତ ସବୁ 10ଟା ବେଳେ ଆରମ୍ଭ ହେଉଛି, ଅଫିସ୍ ତ 10ଟା ବେଳେ ଆରମ୍ଭ ହେଉଛି। ଆମେ 9ଟା ବେଳେ ଆରମ୍ଭ କରୁଛୁ, 11:30ରେ ସରିଯିବ ଏବଂ ଗୋଟିଏ ସିଟିଂ, ସେକେଣ୍ଡ ସିଟିଂ ନାହିଁ। ପିଲାମାନେ 11:30ରେ ସରିକି ତାଙ୍କର ବସାକୁ ବା ରହିବା ସ୍ଥାନକୁ ଫେରିଯିବେ ଏବଂ ଆସନ୍ତାକାଲି ପିଲାଙ୍କର ପରୀକ୍ଷା ନଥିବ। ଆଜି ପରୀକ୍ଷା ଦେଲେ ଆସନ୍ତାକାଲି ତାଙ୍କ ପରୀକ୍ଷା ନାହିଁ, ପୁଣି ପରଦିନ ପରୀକ୍ଷା ଅଛି। ତେଣୁ ପିଲାଙ୍କର ସୁରୁଖୁରୁରେ ପରୀକ୍ଷା କେମିତି ଦେବେ ସେଟା ଆମେ ବହୁତ ଧ୍ୟାନ ରଖିଛୁ।
ପ୍ରଶ୍ନପତ୍ର ଗଲାବେଳେ ସୁରକ୍ଷା ବ୍ୟବସ୍ଥା କେମିତି?
କହିଲି, ପ୍ରଶ୍ନପତ୍ର ଏଇଠୁ ପୋଲିସଙ୍କ ସହାୟତାରେ ଯିବ। ଆମର ବୋର୍ଡ଼ର ଜଣେ କର୍ମଚାରୀ, ବୋର୍ଡ଼ର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, 2 ଜଣ କର୍ମଚାରୀ ଯିବେ ଆଉ ପୋଲିସ ପର୍ସନାଲ ଯିବେ। ତେଣୁ ଗଲାବେଳେ ତାଙ୍କର ବୋର୍ଡ଼ର ଯେଉଁ କର୍ମଚାରୀ ଯାଉଛନ୍ତି, ତାଙ୍କ ମୋବାଇଲ ଆମର GPS ସହିତ ଟ୍ରାକ୍ ହେଇଛି। ଆମେ ଏଇଠି ଜାଣିପାରିବୁ ଯେ ଆମ ଗାଡ଼ିଟି କେଉଁ ପଟେ ଗଲା। ତେଣୁ ଆମର ନିର୍ଦ୍ଧାରିତ ଯେଉଁ ରୁଟ୍ କରାଯାଇଛି, ସେ ରୁଟ୍ରୁ ବ୍ୟତିକ୍ରମ ହେବନି। ଆମେ ଜାଣିପାରିବୁ ଆମ ପ୍ରଶ୍ନ କେଉଁଠି ଅଛି, କୌଣସି ପ୍ରକାର ଅସୁବିଧା ହେବନି।
ସାର୍, ସେ ପୁରା ଆଶା ରଖିଛନ୍ତି ଯେ ସଫଳତାର ସହିତ
ଆଜ୍ଞା, ମୁଁ ପୁରା ପୁରା ଆଶା ରଖୁଛି ଏବଂ ପିଲାମାନଙ୍କୁ ମୁଁ ଆସ୍ୟୋର କରୁଛି ସୁରୁଖୁରୁରେ ସେମାନେ ଇଏ କରନ୍ତୁ।
ଶୃଙ୍ଖଳିତ ସୁରୁଖୁରୁ ଢଙ୍ଗରେ।
ଆମେ ପରୀକ୍ଷା ଦର୍ପଣ କିଛି ଦିନ ପୂର୍ବରୁ ଦେଇଥିଲୁ ପିଲାମାନଙ୍କୁ ରିଭିଜନ୍ କରିବା ପାଇଁ। ପରୀକ୍ଷା ଦର୍ପଣ ଭଲ ଭାବରେ ରିଭିଜନ୍ କରନ୍ତୁ ଏବଂ ଗାର୍ଡ଼ିଆନମାନଙ୍କୁ ବାର୍ତ୍ତା ରହିବ, ପିଲାମାନେ କେମିତି ସୁରକ୍ଷିତରେ ପହଞ୍ଚିବେ ସେ ଟିକେ କେୟାର ନେବେ। ନେଲାବେଳେ ଟିକେ ହଡ଼ବଡ଼େଇ ଯାଆନ୍ତି, କିଛି ତ୍ରୁଟି ଆସେ ଯେଉଁ ଯିବାରେ, ସେଇଟା ଟିକେ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ କେମିତି ଦେଖିବେ, ପିଲାମାନଙ୍କୁ ସୁରୁଖୁରୁରେ ନେଇକି ହଲ୍ରେ ପହଞ୍ଚାଇବେ।